ଦର୍ଶକ ବନ୍ଧୁ, ଯେଉଁମାନେ MGNREGA ଯୋଜନାର NMMS ଆପ୍ଲିକେସନକୁ ୟୁଜ୍ କରୁଛନ୍ତି ବା ଯେଉଁମାନେ ଗ୍ରାମସାଥୀ, ଗ୍ରାମ ସଂଯୋଜକ କିମ୍ବା ମେଟ୍ ଅଛନ୍ତି, ନିଶ୍ଚିତ ଭାବେ NMMS application ଦ୍ୱାରା ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରୁଥିବେ। ତ ଏହି NMMS ଆପ୍ଲିକେସନକୁ ଯେତେବେଳେ ଆପଣ ଲଗ୍ଇନ୍ କରନ୍ତି, ବେଳେବେଳେ ଲଗ୍ଇନ୍ ହୋଇନପାରି ସମଥିଙ୍ଗ ୱେଣ୍ଟ ରଙ୍ଗ ଆସେ। ତ କେତେବେଳେ ଆପଣଙ୍କର ମଷ୍ଟରରୋଲଟି ଡାଉନଲୋଡ଼ ହୋଇନପାରି ଡାଉନଲୋଡ଼ ଫେଲ୍ଡ ବୋଲି ଲେଖା ଆସେ। ତ ଆଉ କେତେବେଳେ ଆପଣଙ୍କର ନୋ ରେକର୍ଡ଼ ଫାଉଣ୍ଡ ବୋଲି ଲେଖା ଆସେ। ତ ଏହିସବୁ ସମସ୍ୟାର କିପରି ସମାଧାନ କରିବେ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆଉ ଏହି NMMS ଆପ୍ଲିକେସନର କୌଣସି ପ୍ରକାର ପ୍ରୋବ୍ଲେମରେ ଫେସ୍ କରିବେ ନାହିଁ। ନିଶ୍ଚିତ ଭାବେ ଆପଣଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମ୍ ସମାଧାନ ହୋଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି କିପରି ଆପଣ ଏହି ଆପ୍ଲିକେସନକୁ ଅପଡ଼େଟ୍ କରି ଆପଣ ଆଟେଣ୍ଡାନ୍ସ ଏବଂ ଫଟୋ ଅପଲୋଡ଼ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ NMMS ଆପ୍ଲିକେସନକୁ ଓପନ୍ କରୁଛି। ଓପନ୍ କଲା ପରେ ID password ଦେଇ ଲଗ୍ଇନ୍ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଏହି ଭିଡ଼ିଓଟିକୁ ଆପଣ ଦେଖିଲେ ଆଉ ଆପଣ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତ ଦେଖନ୍ତୁ, ମୁଁ ID password ଦେଇ ଲଗ୍ଇନ୍ କଲି। ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣର ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ ମାଷ୍ଟରରେ କ୍ଲିକ୍ କଲି। ଦେଖନ୍ତୁ, ଡାଉନଲୋଡ଼ ମାଷ୍ଟରରେ କ୍ଲିକ୍ କଲା ପରେ ନୋ ରେକର୍ଡ଼ ଫାଉଣ୍ଡ ବୋଲି ଆସୁଛି, କିନ୍ତୁ ଆମର ଡିମାଣ୍ଡ ହୋଇ ମଷ୍ଟରରୋଲ ଆସିଛି, କିନ୍ତୁ ଏଠାରେ କ'ଣ ଆସୁଛି? ନୋ ରେକର୍ଡ଼ ଫାଉଣ୍ଡ। ଦେଖନ୍ତୁ, ବାରମ୍ବାର ଟ୍ରାଏ କରି ମୁଁ ଦେଖୁଛି, ନୋ ରେକର୍ଡ଼ ଫାଉଣ୍ଡ ବୋଲି ଆସୁଛି। ତ ଏହିଭଳି ଆସିଲେ ଆପଣ କ'ଣ କରିବେ? ବ୍ୟାକ୍କୁ ଯାଇ ଏହି ଆପ୍ଲିକେସନଟିରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଆପ୍ ଇନଫୋ, ଏଥିରେ ଆପଣ କ୍ଲିକ୍ କରିବେ। ଏହି ଆପ୍ ଇନଫୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟୋରେଜ୍ ୟୁସେଜ୍, ଏଥିରେ ଆପଣ କ୍ଲିକ୍ କରିବେ। ଷ୍ଟୋରେଜ୍ ୟୁସେଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, କ୍ଲିୟର ଡାଟା, କ୍ଲିୟର କ୍ୟାଚ୍। ଏଠାରେ ଆପଣ କ୍ଲିୟର ଡାଟାରେ କ୍ଲିକ୍ କରିବେ। କ୍ଲିୟର ଡାଟାରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିୟର ଆପ୍ ଡାଟା, ଏଥିରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ ଡାଟା କ୍ଲିୟର ହୋଇଗଲା। ତାପରେ ଆପଣ ବ୍ୟାକ୍କୁ ଯାଇ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପାରମିସନ୍କୁ ଆଲାଉ କରିଦେବେ। ଏଠାରେ ଆଲାଉ ଇନ୍ ସେଟିଂ ଗୋଟିଏ ପରମିସନ୍ ଅଛି, ସେଥିରେ ବି ଆଲାଉ କରିଦେବେ। ଦେଖନ୍ତୁ, ଏଥିରେ ଆଲାଉ କଲା ପରେ ତାପରେ ଏହିଭଳି ଯେତେ ଗୋଟି ପାରମିସନ୍ ଆସିବ, ସବୁ ପାରମିସନ୍କୁ ଆଲାଉ କରିବେ। ତାପରେ ଆପଣଙ୍କର ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତାପରେ ତଳେ ଆପ୍ଲାଇରେ କ୍ଲିକ୍ କରିବେ ଏବଂ ଆପଣଙ୍କର ID password ଦେଇ ପୁଣି ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଫାଇନାନ୍ସିଆଲ ଇୟର୍, ବିଭିନ୍ନ ପ୍ରକାର ଅପସନ୍ ଆସିବ। ଏଠାରେ ତଳେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏହାକୁ ନେକ୍ସଟ କରିଦେବେ। ତାପରେ ଆପଣ ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣର ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ ମାଷ୍ଟରରେ କ୍ଲିକ୍ କରିବେ ଏବଂ ପୁଣି ଥରେ ଆପଣଙ୍କର ମଷ୍ଟର ରୋଲ୍ଟି ଡାଉନଲୋଡ଼ କରିବେ। ଏଠାରେ ଦେଖନ୍ତୁ, ସକ୍ସେସଫୁଲି ଡାଉନଲୋଡ଼ ହୋଇଗଲା। ଏବେ ଆପଣ ବ୍ୟାକ୍କୁ ଯାଇ ଡାଟା ଏଣ୍ଟ୍ରିରେ କ୍ଲିକ୍ କରିବେ। ଡାଟା ଏଣ୍ଟ୍ରିରେ କ୍ଲିକ୍ କରି ଆପଣଙ୍କର ମଷ୍ଟର ରୋଲ୍ ଆଟେଣ୍ଡାନ୍ସରେ କ୍ଲିକ୍ କରିବେ। ଆପଣଙ୍କର ୱାର୍କ କୋଡ଼୍ଟି ସିଲେକ୍ଟ କରିବେ। ତଳେ ମଷ୍ଟର ରୋଲ୍ ସିଲେକ୍ଟ କରିବେ। ତାପରେ ଏଠାରେ ଆଟେଣ୍ଡାନ୍ସ ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ କରିବେ। ତ ଦେଖନ୍ତୁ, ସିଲେକ୍ଟ ଅଲ୍ରେ କ୍ଲିକ୍ କଲେ ଆପଣଙ୍କର ସମସ୍ତଙ୍କର ପ୍ରେଜେଣ୍ଟ ହୋଇଯିବ। ଯାହାର ଆପଣ ଆବସେଣ୍ଟ କରିବାକୁ ଚାହିଁବେ, ସେହି ଲୋକଙ୍କର ରାଇଟ୍ ସାଇଡ଼୍ ବକ୍ସରେ ବ୍ଲାଙ୍କ ରଖିବେ। ତାପରେ ତଳେ ଦେଖନ୍ତୁ, କନଫର୍ମ ଏବଭ୍ ଆଟେଣ୍ଡାନ୍ସ, ୟେସ୍ରେ କ୍ଲିକ୍ କରିବେ। ତାପରେ କ୍ୟାମେରା ଅପସନ୍ରେ କ୍ଲିକ୍ କରି ଆପଣ ଫଟୋଟି କ୍ୟାପଚର୍ କରିନେବେ। ଫଟୋ କ୍ୟାପଚର୍ କରି ଟିକ୍ ମାର୍କରେ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ପୁଣି ଏଠାରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସକ୍ସେସଫୁଲି ସବମିଟ୍ ହୋଇଗଲା। ଓକେରେ କ୍ଲିକ୍ କରିବେ। ପୁଣି ଥରେ ମଷ୍ଟର ରୋଲ୍ ଆଟେଣ୍ଡାନ୍ସରେ କ୍ଲିକ୍ କରି ପୁଣି ଥରେ ୱାର୍କ କୋଡ଼୍ ସିଲେକ୍ଟ କରିବେ, ମଷ୍ଟର ରୋଲ୍ ସିଲେକ୍ଟ କରିବେ। ଏଠାରେ ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କନଫର୍ମ କରି ଆପଣ କ୍ୟାମେରା ଅପସନ୍ରେ କ୍ଲିକ୍ କରିବେ ଏବଂ ତାପରେ ଏଠାରେ ଟିକ୍ ମାର୍କରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିବେ। ଏହିଭଳି ଗୋଟିଏ ପରେ ଗୋଟିଏ ଆପଣଙ୍କର ଯେତେ ଗୋଟି ମଷ୍ଟର ରୋଲ୍ ଥିବ, ସବୁ ମଷ୍ଟର ରୋଲ୍କୁ ଆପଣ ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ କରି ସେଭ୍ ଏବଂ ସବମିଟ୍ କରିବେ। ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ କନଫର୍ମ ଏବଂ ଆଟେଣ୍ଡାନ୍ସ କରି ସେଭ୍ ଏବଂ ସବମିଟ୍ କଲି। ସମସ୍ତ ଆଟେଣ୍ଡାନ୍ସ ଆପଣ ସେଭ୍ ଏବଂ ସବମିଟ୍ କଲା ପରେ କ'ଣ କରିବେ? ଲେଫ୍ଟ ସାଇଡ଼୍ ଉପରେ ଦେଖନ୍ତୁ, ଗୋଟିଏ ତୀର ଚିହ୍ନ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏଠାରେ ଅପଲୋଡ଼ ଡାଟାରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ ଆଟେଣ୍ଡାନ୍ସରେ କ୍ଲିକ୍ କରି ସିଲେକ୍ଟ ୱାର୍କ କୋଡ଼୍ରେ କ୍ଲିକ୍ କରି ଆପଣ ୱାର୍କ କୋଡ଼୍ ସିଲେକ୍ଟ କରିବେ। ତଳେ ମଷ୍ଟର ରୋଲ୍ ସିଲେକ୍ଟ କରିବେ। ତଳକୁ ଯାଇ ଅପଲୋଡ଼ ଆଟେଣ୍ଡାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କର କିଛି ସମୟ ଅପଲୋଡ଼ିଂ ଚାଲିବ। ତାପରେ ଦେଖନ୍ତୁ, ଅଲ୍ ଆଟେଣ୍ଡାନ୍ସ ଅପଲୋଡ଼େଡ଼ ସକ୍ସେସଫୁଲି। ଓକେରେ କ୍ଲିକ୍ କରିବେ। ପୁଣି ଥରେ ୱାର୍କ କୋଡ଼୍ ସିଲେକ୍ଟ କରି, ମଷ୍ଟର ରୋଲ୍ ସିଲେକ୍ଟ କରି ପୁଣି ଆଉ ଗୋଟିଏ ମଷ୍ଟର ରୋଲ୍କୁ ଏହିଭଳି ଅପଲୋଡ଼ ଆଟେଣ୍ଡାନ୍ସରେ କ୍ଲିକ୍ କରି ଅପଲୋଡ଼ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଅପଲୋଡ଼ କରିବେ, ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିବେ। ସମସ୍ତ ମଷ୍ଟର ରୋଲ୍କୁ ଆପଣ ନିଶ୍ଚିତ ଭାବେ ଅପଲୋଡ଼ କରିବାକୁ ପଡ଼ିବ। ତ ଗୋଟିଏ ବି ମଷ୍ଟର ରୋଲ୍ ଆପଣ ଯେପରି ମିସ୍ ନ ହୁଏ, ଭଲ ଭାବରେ ନଜର ଦେବେ। ତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଆଟେଣ୍ଡାନ୍ସ ସବମିଟ୍ କରିବେ, ସେତେବେଳେ ଆପଣଙ୍କର ମଷ୍ଟର ରୋଲ୍ର ନମ୍ବର ଗୁଡ଼ିକ ମନେ ରଖିବେ, ନଚେତ୍ ଖାତାରେ ଟିପି ରଖିବେ। ଗୋଟିଏ ପରେ ଗୋଟିଏ ଟିକ୍ ମାର୍କ ଦେଇ ଆପଣ ଗୋଟିଏ ପରେ ଗୋଟିଏ ଆଟେଣ୍ଡାନ୍ସ ସେଭ୍ ଏବଂ ସବମିଟ୍ କରିବେ, ଯେଭଳି ଆପଣଙ୍କର ଗୋଟିଏ ବି ମଷ୍ଟର ରୋଲ୍ ମିସ୍ ହୋଇନଯାଏ। ତ ଏହାକୁ ଆପଣ ଭଲ ଭାବରେ ଧ୍ୟାନ ଦେବେ। ମଷ୍ଟର ରୋଲ୍ର ସିରିଏଲ୍ ନମ୍ବର ଅନୁଯାୟୀ ପ୍ରଥମରୁ 1, 2 ବା 6, 7, 8, ଏହିଭଳି ସିରିଏଲ୍ ନମ୍ବର ଅନୁଯାୟୀ ଆପଣ ଗୋଟିଏ ପରେ ଗୋଟିଏ ସେଭ୍ ଏବଂ ସବମିଟ୍ କରିବେ। ପ୍ରେଜେଣ୍ଟ ଆବସେଣ୍ଟ କରି ସେଭ୍ ସବମିଟ୍ କରିବେ। ତ ଏହାକୁ ଭଲ ଭାବରେ ଆପଣଙ୍କୁ ନଜର ଦେବାକୁ ପଡ଼ିବ, ନଚେତ୍ ଆପଣ ଯେକୌଣସି ଗୋଟିଏ ପେଜ୍ ମଷ୍ଟର ରୋଲ୍ ଯଦି ମିସ୍ ହୋଇଯାଏ, ତେବେ ଗୋଟିଏ ପେଜ୍ ଅର୍ଥାତ୍ 10 ଜଣଙ୍କର ଆବସେଣ୍ଟ ହୋଇଯିବ। ତ ସେଥିପାଇଁ ଆପଣ ଭଲ ଭାବରେ ଧ୍ୟାନର ସହିତ ପ୍ରଥମେ ଫଟୋ କ୍ୟାପଚର୍ କରି ସେଭ୍ ଏବଂ ସବମିଟ୍ କରିବେ। ମଷ୍ଟର ରୋଲ୍ର ସିରିଏଲ୍ ନମ୍ବର ଅନୁଯାୟୀ ଏହାକୁ କରିବେ। ତ ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ଆପ୍କୁ କେତେବେଳେ ଅପଡ଼େଟ୍ କରିବେ? ମନେ ରଖନ୍ତୁ, ଯେବେ ବି ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ହୁଏ, ଆପଣ କ'ଣ କରିବେ? ପ୍ରଥମେ ସକାଳ 6ଟାରୁ 7ଟା ମଧ୍ୟରେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। 6ଟାରୁ 7ଟା ମଧ୍ୟରେ ଯଦି ଆପଣ ଅପଡ଼େଟ୍ କରିବେ, ତେବେ ଆପଣଙ୍କର ଆପ୍ଲିକେସନ୍ଟି ଅତି ଫ୍ରିଲି ଚାଲିବ ବା ସହଜରେ ଅପଡ଼େଟ୍ ହୋଇଯିବ। ତେଣୁ ସବୁବେଳେ ଆପଣ ଚେଷ୍ଟା କରିବେ ସକାଳ 6ଟାରୁ 7ଟା ମଧ୍ୟରେ ଅପଡ଼େଟ୍ କରିବେ ଏବଂ ମଷ୍ଟର ରୋଲ୍ ଡାଉନଲୋଡ଼୍ କରିବେ। ତ ଦର୍ଶକ ବନ୍ଧୁ, ଆପଣ ସକାଳ 6ଟାରୁ 7ଟା ମଧ୍ୟରେ ନିଶ୍ଚିତ ଭାବେ ମଷ୍ଟର ରୋଲ୍ଟିକୁ ଡାଉନଲୋଡ଼୍ କରିବେ। ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ସେହି ଲୋକେସନ୍କୁ ଯିବେ, ଯେଉଁ ଲୋକେସନ୍ରେ ଆପଣଙ୍କର କାମ ଚାଲିଛି। ସେହି ଲୋକେସନ୍ରେ ଆପଣ ଫଟୋ ଏବଂ ଆଟେଣ୍ଡାନ୍ସ କ୍ୟାପଚର୍ କରି ସେଭ୍ ଏବଂ ସବମିଟ୍ କରିବେ। ତା ପରବର୍ତ୍ତୀ ସମୟରେ ଆପଣ ଯେକୌଣସି ଭଲ ନେଟୱାର୍କ ଥିବା ସ୍ଥାନକୁ ଯାଇ ଆଟେଣ୍ଡାନ୍ସକୁ ଅପଲୋଡ଼ କରିପାରିବେ।